ବିଦେଶୀ ମୁଦ୍ରା ଭଣ୍ଡାରରେ ଲଗାତାର 7 ସପ୍ତାହ ଧରି ଲାଗି ରହିଥିବା ହ୍ରାସରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କା 0.5% ମଜବୁତ ହୋଇଛି। 24 ଜାନୁଆରୀ 2025ରେ ଶେଷ ହୋଇଥିବା ବାଣିଜ୍ୟିକ ସପ୍ତାହ ମଧ୍ୟରେ ଆମେରିକୀୟ ଡଲାର ତୁଳନାରେ ଭାରତର ଟଙ୍କା 0.5% ମଜବୁତ ହୋଇଛି। ଏହି ମଜବୁତ ହେବାର କାରଣ ବୈଦେଶିକ ମୁଦ୍ରା ଭଣ୍ଡାର ମଧ୍ୟ 5.5 ବିଲିୟନ ଡଲାରରେ ବୃଦ୍ଧି ପାଇଛି। ତେବେ ବୈଦେଶିକ ମୁଦ୍ରା ଭଣ୍ଡାରକୁ ନେଇ ଭାରତ ପାଇଁ ଏକ ଖୁସି ଖବର ଥିବାବେଳେ ପଡ଼ୋଶୀ ଦେଶ ପାକିସ୍ତାନ ପାଇଁ ଏକ ଖରାପ ଖବର ଅଛି। କହି ରଖୁଛୁ ଯେ ପାକିସ୍ତାନର ବୈଦେଶିକ ମୁଦ୍ରା ଭଣ୍ଡାରରେ ହ୍ରାସ ଘଟିଛି। ଡୋନାଲ୍ଡ ଟ୍ରମ୍ପଙ୍କ ନିଷ୍ପତ୍ତିରୁ ପଡ଼ିଲା ପ୍ରଭାବ। ଯେତେବେଳେ ନବନିର୍ବାଚିତ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକାରେ କ୍ଷମତା ଗ୍ରହଣ କଲେ, ସେ ତୁରନ୍ତ ଶୁଳ୍କ ଲାଗୁ ନ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହା ଏସୀୟ ମୁଦ୍ରାକୁ ଆଶ୍ୱସ୍ତି ଦେଇଥିଲା। ଟଙ୍କାର ମଜବୁତ ହେବାର ଏହା ଅନେକ କାରଣ ମଧ୍ୟରୁ ଗୋଟିଏ। ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ 24 ଜାନୁଆରୀ 2025 ଶେଷ ସପ୍ତାହରେ ଭାରତର ବୈଦେଶିକ ମୁଦ୍ରା ଭଣ୍ଡାର 5.574 ବିଲିୟନ ଡଲାରରେ ବୃଦ୍ଧି ପାଇଛି। ଗୋଟିଏ ପଟେ ଭାରତର ପକେଟ ଡଲାରରେ ପରିପୂର୍ଣ୍ଣ ଥିବାବେଳେ ପଡ଼ୋଶୀ ଦେଶ ପାକିସ୍ତାନ ଆଜିକାଲି ବୈଦେଶିକ ମୁଦ୍ରା ଭଣ୍ଡାରର ଅଭାବର ସମ୍ମୁଖୀନ ହେଉଛି। 24 ଜାନୁଆରୀ 2025 ଶେଷ ସପ୍ତାହରେ ପାକିସ୍ତାନର ବୈଦେଶିକ ମୁଦ୍ରା ଭଣ୍ଡାରରେ 137.2 ମିଲିୟନ ଡଲାରର ଅଭାବ ରେକର୍ଡ କରାଯାଇଥିଲା। ଏହି ହ୍ରାସ ଯୋଗୁଁ ପାକିସ୍ତାନର ବୈଦେଶିକ ମୁଦ୍ରା ଭଣ୍ଡାରର ବର୍ତ୍ତମାନ 16.052 ବିଲିୟନ ଡଲାରକୁ ହ୍ରାସ ପାଇଛି। ଭାରତର ସୁନା ଭଣ୍ଡାର ଏବଂ ବିଶେଷ ଆହରଣ ଅଧିକାରର ବୃଦ୍ଧି ଆର୍ଥିକ ସ୍ଥିତିକୁ ଆହୁରି ମଜବୁତ କରିଛି। କେନ୍ଦ୍ର ବଜେଟ୍ 2025ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୁନା ଏବଂ ମୂଲ୍ୟବାନ ଧାତୁ ଉପରେ ଆମଦାନୀ ଶୁଳ୍କ ହ୍ରାସ କରିବାକୁ ପ୍ରସ୍ତାବ ଦେଇଛନ୍ତି, ଯାହା ଘରୋଇ ବଜାରରେ ସେମାନଙ୍କର ଚାହିଦା ବୃଦ୍ଧି କରିବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ଭାରତର ସୁନା ଭଣ୍ଡାର 800 ଟନ୍ରୁ ଅଧିକ ବୃଦ୍ଧି ପାଇଛି, ଯାହା ବିଶ୍ୱ ଅର୍ଥନୈତିକ ଅନିଶ୍ଚିତତା ମଧ୍ୟରେ ଏକ ସୁରକ୍ଷିତ ବିନିଯୋଗ ବିକଳ୍ପ ଭାବେ ଉଭା ହୋଇଛି। ଏହାରି ଭିତରେ ଏସ୍ଡିଆର୍ ମଧ୍ୟ ବୃଦ୍ଧି ପାଇଛି, ଯାହାଦ୍ୱାରା ଭାରତର ଅନ୍ତର୍ଜାତୀୟ ଆର୍ଥିକ ସ୍ଥିତି ଦୃଢ଼ ହେବ। Bureau report, Durga STV.